ମାମା, ଆପଣଙ୍କ ନାଁ କ'ଣ?
ମୋ ନାଁ ପଲକ ଚୌଧୁରୀ।
ଆପଣଙ୍କ ଘରଟା?
ଜଗତସିଂହପୁର ବାଲିକୁଦା।
ଆପଣ ଗୋଟେ କମ୍ପିଟିସନରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଜିତିକିରି ଆସିଛନ୍ତି। ଏ ଯେଉଁ କମ୍ପିଟିସନଟା ଥିଲା, କ'ଣ ଥିଲା ଆଉ ଆପଣଙ୍କ ଉଦ୍ଦେଶ୍ୟ କାହିଁ ଥିଲା ଯେ ଏଇ କମ୍ପିଟିସନରେ ଭାଗ ନେବା ପାଇଁ?
ଏ କମ୍ପିଟିସନ୍ ଥିଲା ମିସ୍ ଇଣ୍ଡିଆ ନୟନତାରା ଫ୍ୟାସନ୍ ଶୋ। ଆଉ ଏଥିରେ ମୋତେ ମୋ ମ୍ୟାମ୍ କହିଲେ, ଏମିତି ଗୋଟେ ବାହାରିଛି, ତୁ ପାର୍ଟିସିପେଟ୍ ନେବୁ କି? ମୁଁ କହିଲି, ଆଜ୍ଞା ମ୍ୟାମ୍, ମୁଁ ନେବି। ତାପରେ ମୁଁ ଜେଜେଙ୍କୁ କହିଲି, ଜେଜେ କହିଲେ, ହଁ, ତୁ ଯିବୁ, କ'ଣ ଗୋଟେ ହେଇକି ଆ। ଏଇଟା ହେଇଥିଲା 18 October, 19 October stall ଜଜାତିରେ ଭୁବନେଶ୍ୱରରେ ସେମିଫିନାଲେ। ସେମିଫିନାଲେରୁ ମୁଁ ସିଲେକ୍ଟ ହେଲି ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେ ହେଇଥିଲା ପଦ୍ମଚାର ହୋଟେଲ ଭୁବନେଶ୍ୱରରେ। ସେଠି ମୁଁ ମିସ୍ ଇଣ୍ଡିଆ ନୟନତାରା ଟ୍ୟାଲେଣ୍ଟେଡ଼ ହେଇକି ଆଇଲି। ତାପରେ ଏଥିରେ ମୁଁ thanks ଦେଲି ଯେ ଶାଶ୍ୱତ ଯୋଶୀ ସାର୍ଙ୍କୁ, ସାଗରିକା ମ୍ୟାମ୍କୁ, ଅଲ୍ ମେଣ୍ଟର୍ସକୁ ଆଉ ଏସ୍ ଜେ ପ୍ରଡ଼କ୍ସନ୍କୁ ମୁଁ thanks ଦେବି। ଆଉ ଏଥିରେ ମୋ ଗୁରୁ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ଗୁରୁ ଶେଫାଳିକା ମହାନ୍ତି, ସେ ବହୁତ ମୋତେ ସପୋର୍ଟ କରିଥିଲେ। କହିଥିଲେ, ତୁ ଗୋଟେ ନିଶ୍ଚିନ୍ତ ଯାହା ବି ହେଲେ ଗୋଟେ କ୍ରାଉନ୍ ପାଇକି ଆସିବୁ। ତାପରେ ମୁଁ ନୟନତାରା ଟ୍ୟାଲେଣ୍ଟେଡ଼ ଯେତେବେଳେ ହେଲି, ମୋ ମ୍ୟାମ୍କୁ ମୁଁ କହିଲି, ମୋ ଜେଜେଙ୍କୁ କହିଲି, ମୋ ଜେଜେ ବହୁତ ଖୁସି ହେଲେ, ମୋ ମ୍ୟାମ୍ ବି ବହୁତ ଖୁସି ହେଲେ।
ଏଇ ଯେଉଁ ପ୍ରେରଣା ଆଗକୁ ଯିବାର ଆପଣଙ୍କର ଯେଉଁ ମନ ଭିତରେ ଅଛି, ଆପଣ ଏସବୁ କାହାଠୁ ପାଇଲେ ଆଉ ଆଗକୁ ଯାଇ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଆଗକୁ ଯାଇକି ଡ୍ୟାନ୍ସର ହେବି ଆଉ ଷ୍ଟଡ଼ିରେ ତ ମୁଁ ଡକ୍ଟର ହେବାର ଇଚ୍ଛା ଅଛି। ଆଉ ଏଥିରେ ମୋତେ ଛୋଟବେଳୁ ମୋ ଜେଜେ ମୋତେ ଡ୍ୟାନ୍ସ ଶିଖେଇଥିଲେ, ଓଡ଼ିଶୀ ଡ୍ୟାନ୍ସ। ଆଉ ତାପରେ ମୋ ମ୍ୟାମ୍, ମୋ ପ୍ରଥମ ଗୁରୁ ନିତ୍ୟାନନ୍ଦ ସେନାପତି ସାର୍। ତାପରେ ମୋ ମ୍ୟାମ୍ ମୋତେ, ମୁଁ ଶିଖିଲି ଭୁବନେଶ୍ୱରରେ ମ୍ୟାମ୍ ଶେଫାଳିକା ମହାନ୍ତି ମ୍ୟାମ୍, ସେଠୁ ମୁଁ ଶିଖିଲି ସେଠି। ତାପରେ ମୁଁ ଏମିତି କେତେ ସାରା ଅଡ଼ିସନ୍ ପାର କଲି। ଲାଷ୍ଟଲି ମୁଁ ମିସ୍ ଇଣ୍ଡିଆ ନୟନତାରାରେ ନୟନତାରା ଟ୍ୟାଲେଣ୍ଟେଡ଼ ହେଇକି ଆଇଲି।
ଆଚ୍ଛା ମାମା, ଆମେ ଗୋଟେ କୋଶ୍ଚିନ୍ ଭୁଲି ଯାଇଥିଲୁ, ଆପଣ କେଉଁ କ୍ଲାସ୍ରେ ଏବେ ପାଠ ପଢ଼ୁଛନ୍ତି?
ମୁଁ ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ପଢ଼ୁଛି।
ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ ଓଡ଼ିଶାରୁ ବର୍ତ୍ତମାନ ଆପଣ ମିସ୍ ନାୟର। ଯେ ଏଇ ଯେଉଁ ମନ ଭିତରେ ଯେଉଁ ପାଇଲେ, ଯେଉଁ ଗ୍ରାଉଣ୍ଡ ପାଇଲେ, ଆପଣ ମନରେ କ'ଣ ଅଛି, ଉତ୍ସାହ କ'ଣ ଅଛି?
ମୋତେ ଫାଷ୍ଟ ସେଠି ଗଲାବେଳୁ ନର୍ଭସ୍ ଲାଗୁଥିଲା। ତାପରେ ମୁଁ ସବୁ ପିଲାଙ୍କୁ ଦେଖିଲି, ସେ କେମିତି କରୁଛନ୍ତି, କେମିତି ଆକ୍ଟିଭିଟି ତାଙ୍କର। ତାପରେ ମୋ ଭିତରେ ଗୋଟେ ଷ୍ଟ୍ରଗଲ୍ ଆଇଲା, ନାଇଁ ମୁଁ କି ଗୋଟେ ହେବି କ'ଣ। ତାପରେ ମୁଁ ବହୁତ ଟାସ୍କ ହେଲା ତାଙ୍କର, ଟ୍ରେଜର୍ ହଣ୍ଟ ହେଲା, ଗ୍ରୁମିଂ ସିଜନ୍ ହେଲା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ହେଲା, ଏମିତି ବହୁତ ଟାସ୍କ ହେଲା। ମୁଁ ତାକୁ ପାର କରି ଗ୍ରାଣ୍ଡ ଫିନାଲେରେ ପହଞ୍ଚିଲି। ଲାଷ୍ଟରେ ମୁଁ ଟ୍ୟାଲେଣ୍ଟେଡ଼ ହେଇକି ଆଇଲି।
ଠିକ୍ ଅଛି।